କହିଦେବୁ, ଦ୍ୱିତୀୟ ପାଣ୍ଡବ ଭୀମ ତମକୁ ଦର୍ଶନ କରିବା ପାଇଁ ଆସିଛି। ଦ୍ୱାରୀ କହିଲେ, ଆପଣ ଏଇଠି ଛିଡ଼ା ହୁଅନ୍ତୁ, ମୁଁ ସାଥି ସାଥି ଆସି କହିଲେ ଆପଣ ଯିବେ। ଦ୍ୱାରୀ ଗଲେ। ଆଜ୍ଞା, ଏ ଭୀମ ଇଏ କଣ ଅପେକ୍ଷା କରିବା ଲୋକ? ଇଏ କଣ କଲେ ନା, ଦ୍ୱାରୀ ଯାଇଛି, ଦ୍ୱାରୀ ପଛେ ପଛେ ପଶିଗଲେ ଭିତରକୁ। ଦେଖିଲେ ଭଗବାନଙ୍କର ମଣୋହି ସମୟ, ଭଗବାନ ଅଷ୍ଟପାଟ ବଂଶିକ ସହିତ ଭୋଜନରେ ବ୍ୟସ୍ତ। ସେଇ ସମୟରେ ଦ୍ୱାରୀ ଯାଇକିନା କଟକରୁ ତୀର୍ଥ ସେ ଅନ୍ତର୍ଯାମୀ। ସେ ଚାହିଁଦେଲେ, ଦ୍ୱାରୀ ପଛପଟେ ଛିଡ଼ା ହେଇଛନ୍ତି ଭୀମସେନ। ସେ ଟିକେ ତାତ୍ସଲ୍ୟ ସରି କହିଲେ, ନେତା ମନା କରିଦେବୁ, ମୁଁ ଭୀମଙ୍କ ସହିତ ଦେଖା ହେଇପାରିବି ନାହିଁ, କାରଣ ସେ ହେଉଛନ୍ତି ପେଟୁ। ମୋ ବଣୋଇ ଚାଲିଛି, ମୋ ଖାଇବା ଚାଲିଛି, ମୋ ଖାଦ୍ୟ ଉପରେ ଭୀମର ଆଖି ପଡ଼ିଲେ ମୋ ପେଟ ପୁରିବ ନାହିଁ। ଆଜ୍ଞା, ସେ ଥଟ୍ଟାରେ ଏକଥା କହିଲେ। ଭୀମ କଣ ସହିବା ଲୋକ ନା ସେ ରହିବା ଲୋକ? ସେ ଆଉ କାଳ ବିଳମ୍ବ ନ କରି ଘରକୁ ଆସି ଖାଦ୍ୟ ଗ୍ରହଣ କଲେ। ସେ ଆଉ କାଳ ବିଳମ୍ବ ନ କରି ମନକୁ ଏକ ବୁଦ୍ଧି ପାତିଲା, କହିଲା, ମୋ ପ୍ରଭୁ ତ ଦିନେ ନୁହେଁ, ମାସେ ନୁହେଁ, 6 ମାସ ପର୍ଯ୍ୟନ୍ତ ରହିବେ, ତାହେଲେ କେମିତି ମୁଁ ପୁଷ୍ପ କିଏ ଗ୍ରହଣ କରିବ? ସେ ଆଜ୍ଞା ପାଖରେ ଥିବା ପୁଷ୍କରଣୀରେ ପଶିଗଲା। ଗୋଟି ଗୋଟି କରି ହିସାବ କରି ପୁଷ୍କରଣୀରେ ଯେତେ ପଦ୍ମ ପୁଷ୍ପ ଥିଲା ସବୁ ପୁଷ୍ପ ତୋଳି ଆଣିଲା। ସବୁ ପଦ୍ମ ପୁଷ୍ପକୁ ଗୋଟେ ମାଳା କରି ଭଗବାନଙ୍କ ଉଦ୍ଦେଶ୍ୟରେ। ଭଗବାନ ଉପରକୁ ହସିଦେଲେ, କହିଲେ, ନାଇରେ ଶୁଣ, ମୁଁ ତୋତେ ଏକଥା କହୁଥିଲି କଣ ପାଇଁ କହୁଥିଲି? ଏଇଥିପାଇଁ କହୁଥିଲି, ମୁଁ ଯଦି ଏକଥା ନ କହିଥାନ୍ତି ତାହେଲେ ତୁ ଜଗନ୍ନାଥ ସନ୍ତୋଷ କରିନଥାନ୍ତୁ, କାରଣ ଯୋଉଠି।
ସେ ଥଟ୍ଟାରେ ଏକଥା କହିଲେ। ତୁମ କଣ ସହିବା ଲୋକ ନା ସେ ରହିବା ଲୋକ? ସେ ଆଉ କାଳ ବିଳମ୍ବ ନ କରି ଶକ୍ତ ଧମାକେ ରଖି ପକେଇ ରଖି କଚାଡ଼ି ତଳେ ପଡ଼ିଲା। ପଶିଗଲା ଭୀମ। କହିଲେ, ଭଗବାନ, ହେ ମଧୁସୂଦନ, ହେ କେଶବ, ଆପଣ ଏକଥା କହିପାରିଲେ ମୁଁ ଆପଣଙ୍କୁ ଦର୍ଶନ ପାଇଁ କାହିଁ କେତେ ବେଳରୁ ବାଟ ହେଇଛି, ତେଣୁ ଆପଣ ମୋର ଦର୍ଶନ ପାଇଁ କିଛି ନ କହି ଆପଣ କଣ କହିଲେ ନା ମୋ ସହିତ ଦେଖା ହେଇ।
ସେଇ ସମୟରେ ଭଗବାନ ଭକ୍ତି ଅଚଳା, ସେ ଭଗବାନଙ୍କୁ ବହୁତ ଭଲ ପାଏ। ଯେତେବେଳେ ଶୁଣିଲା ନାନାଣୀ ବୁଢ଼ିଲା ବୋହୂ ଭଗବାନ ଆସିଛନ୍ତି, ଚାଲିଥିଲେ ହସ୍ତିନାପୁର, ଦିନେ ନୁହେଁ, ମାସେ ନୁହେଁ, ତେଣୁ 6 ମାସ ପର୍ଯ୍ୟନ୍ତ।
ଆଖିରୁ ଧାର ଧାର ଲୁହ ବୋହି ଯାଉଛି। ସେ କାନ୍ଦୁଛି,